ତ ପିଲାମାନେ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆପଣମାନଙ୍କ ଏକ୍ଜାମିନେସନ୍, ଓକେ। ତ ଆପଣମାନଙ୍କ ମନରେ ଡାଉଟ୍ କି ଆମେ କେମିତି ଏକ୍ଜାମ୍ରେ ବେଷ୍ଟ ସ୍କୋର୍ କରିବୁ। କିଛି ପିଲାଙ୍କର ଡାଉଟ୍ କି ସାଂସ୍କ୍ରିଟରେ ଆମର ଗ୍ରାମାର ହେଉନି, ତ ଆମେ କେମିତି ଭଲ ମାର୍କ ରଖିବୁ? ତ ପିଲାମାନେ, କିଛି ପିଲା ଭାବୁଛନ୍ତି କି ମୁଁ ପାସ୍ ହେବି ନା ଫେଲ୍ ହେଇଯିବି। ତ ଏଇ ଯେଉଁ ଡାଉଟ୍, ଦୁଇଟା ଜିନିଷ ଆପଣଙ୍କର ମୁଁ ଏ ଭିଡ଼ିଓରେ କ୍ଲିୟର କରିବି। ଗୋଟେ ହେଲା ଆପଣଙ୍କର ଦୁଇଟା ଜିନିଷ କ୍ଲିୟର କରିବି। ଗୋଟେ ହେଲା କ'ଣ ନା କେମିତି ଆମେ 90 ରଖିବୁ ୱିଦାଉଟ୍ ଗ୍ରାମାରରେ। ଗ୍ରାମାର ଯାହାର ହେଉଛି ତା ତ ବଢ଼ିଆ କଥା, 95 ସେ ରଖିବ, କିଛି ଅସୁବିଧା ନାହିଁ। ବଟ୍ ଯେଉଁମାନଙ୍କର ଗ୍ରାମାର ହେଉନି, ସେମାନେ କେମିତି 90 ରଖିବେ, ସେଇଟା ଗୋଟେ କଥା। ଦେନ୍ ଯେଉଁମାନେ ଭାବୁଛନ୍ତି କି ମୁଁ ଫେଲ୍ ହେବି, ସେମାନେ କେମିତି 50+ ରଖିବେ। ତ ଏଇ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବି ଆଜିର ଭିଡ଼ିଓରେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ଏକ୍ଜାମ୍ ଟାଇମ୍ ପିଲାମାନେ ଜମା ବି ସ୍କିପ୍ କରିବେନି, କାରଣ ଗୋଟେ ବି ପଏଣ୍ଟ ଯଦି ମିସ୍ କରନ୍ତି, ଆପଣଙ୍କ ଏକ୍ଜାମ୍ରେ ହିଁ ଆପଣ ପସ୍ତେଇବେ। ଠିକ୍ ଅଛି, ଚାଲନ୍ତୁ, ପୁରା ଆପଣଙ୍କ ସିଲାବସ୍ ଆଣ୍ଡ କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ କେମିତି କ'ଣ ପ୍ଲାନିଂ ରହିବ, ଡିଟେଲ୍ କହିବି ପିଲାମାନେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। MCQ ଆପଣଙ୍କର ତିନିଟା ଆସୁଛି, ଓକେ। MCQ ତିନିଟା ଆସୁଛି। ଏଇ ତିନିଟା ଯାକ ଆପଣଙ୍କର ଆରାମସେ ଆପଣ କରିଦେଇପାରିବେ, ଯଦି ମୁଁ ଯେତିକି ୱାନ୍ ମାର୍କ ଆପଣଙ୍କ ସହିତ ଡିସ୍କସନ୍ କରି ଯଦି ଆପଣ ସେତିକି ଶେଷ କରିଦେଉଛନ୍ତି, ଓକେ। ଯଦି ମୁଁ ୱାନ୍ ମାର୍କ ଯେତିକି ଦେଇଛି ଆପଣଙ୍କୁ ଟେଲିଗ୍ରାମରେ, ମୁଁ ୱାନ୍ ମାର୍କର PDF ଦେଇଥିଲି ଟେଲିଗ୍ରାମରେ, ଜାଣିଥିବେ ନା ଜାଣିଥିବେ ମୁଁ କହିପାରିବିନି। ଟେଲିଗ୍ରାମରେ ମୁଁ ୱାନ୍ ମାର୍କର PDF ଦେଇଥିଲି, ଯେଉଁଟାକି ଥିଲା ଆପଣଙ୍କର ଡ୍ରାମାର ଥିଲା ୱାନ୍ ମାର୍କ ସେଥିରେ, ପୋଏଟ୍ରିର ବି ୱାନ୍ ମାର୍କ ସେଥିରେ ଥିଲା, ଓକେ। ଏଇଟା ବିଷୟ ଅନ୍ତର୍ଗତ ହେଲା, ମୁଁ ସେ କଥା କହୁଛି, ମୁଁ କହୁନି ଗ୍ରାମାର କଥା ହେଲା। ବିଷୟ ଅନ୍ତର୍ଗତ ଯେଉଁ ତିନିଟା ପଡ଼ୁଛି, ତା ସହିତ ଏଠି ପଡ଼ୁଛି ଆପଣଙ୍କର ଦୁଇଟା, ଶୁଦ୍ଧମ ଉତ୍ତରମ ଚିହ୍ନତ। ଏଗୁଡ଼ାକରେ ପିଲାମାନେ 5 ହେଲା, 5କୁ 5 ରଖିବେ। ଏଠି 2କୁ ସେଠି 3, ଟୋଟାଲ୍ 5 ରଖିବେ। ଯଦି ଚାରି ପାଞ୍ଚଟା ଯେଉଁ ମାରାଥନ୍ ହେଇଛି ସେଟା ଦେଖି ଦେଉଛନ୍ତି, ୱିଥ୍ ଆପଣ ଯେତିକି ମୁଁ ଏକ ମାର୍କିଆ ଟେଲିଗ୍ରାମରେ ସେୟାର କରି ଯଦି ପଢ଼ି ଦେଉଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରି ଯାଇକି ପଢ଼ିଦେବେ। ଖାଲି ସେତିକି ଯଦି ସାରି ଦେଉଛନ୍ତି, ଏଇ 5 ମାର୍କଟା ଆପଣଙ୍କର ହେଇଗଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ'ଣ ଆସୁଛି ଦେଖିବା। ନେକ୍ସଟ ଆପଣଙ୍କର ଆସୁଛି ସେଇ ଏକ ମାର୍କିଆ କୋଶ୍ଚିନ୍, ଯେଉଁଟାକି ଏକ ପଦେନ ଉତ୍ତରଂ ଲିଖତ। ଏଇଟା ବି ସେଇ କୋଶ୍ଚିନ୍, ଏଇଟା ବି ସେଇ କୋଶ୍ଚିନ୍। ଆଉ ଏରା ସିମ୍ପଲ୍ କୋଶ୍ଚିନ୍ ଗୁଡ଼ା ତିନିଟା ଏଠି କରିବାକୁ ପଡ଼ିବ ଆପଣଙ୍କୁ, ଏଠି ଦୁଇଟା କରିବାକୁ ପଡ଼ିବ। ମାନେ ଏପଟେ ବି 5 ମାର୍କ ରହୁଛି। ଆଉ ଏଇ 5 ମାର୍କକୁ ପାଇବା ପାଇଁ ବି ଗୋଟେ ପିଲାର ଗ୍ରାମାର କିଛି ଆବଶ୍ୟକ ନାହିଁ। କେବଳ ସିଏ ଯଦି ପଢ଼ିପାରୁଛି କୋଶ୍ଚିନ୍ ଆଉ ମନେ ରଖିପାରୁଛି ଆନ୍ସର୍, ଏଇ ଦୁଇଟା ଜିନିଷ କରିପାରୁଛି, ଦେନ୍ ଆଉ କିଛି ଦରକାର ନାହିଁ। ମୁଁ ସାର କଥା ବି ପିଲାମାନେ ଦେଇଛି, ପ୍ରତିଟି ମାନେ ଯେଉଁ ରହିଛି ଅଙ୍କର ସାର କଥା ବି ଦେଇଛି। ଯଦି ଗୋଟେ ପିଲା ସାର କଥା ବି ପଢ଼ି ଦେଉଛି ନା, ସେ ଏଇ ଏକ ମାର୍କିଆ ଯେଉଁ ପାଞ୍ଚଟା ପଡ଼ିବ, ସେ ତାକୁ ଚୁଟକିରେ କରିଦେଇ ଆସିବ, ହେଲା। ତ ନିହାତି ଭାବରେ ଆପଣଙ୍କୁ ମୁଁ ସେଇ ଜିନିଷ କହୁଛି, ଆପଣ ଯେତିକି ଏକ ମାର୍କିଆ ମୁଁ ଆଲୋଚନା କରିଛି ମାରାଥନ୍ କ୍ଲାସ୍ରେ, ୱିଥ୍ ଯେତିକି ଏକ ମାର୍କିଆ ଆପଣମାନଙ୍କୁ ମୁଁ ଦେଇଛି ଟେଲିଗ୍ରାମରେ, ସେତିକି କମ୍ପ୍ଲିଟ୍ କରିଦିଅନ୍ତୁ ପିଲାମାନେ। ଆଉ କିଛି ପଢ଼ିବା ଦରକାର ନାହିଁ। ପାଞ୍ଚଟା ଯାକ କୋଶ୍ଚିନ୍ କରିକି ଆସିବେ, ପାଞ୍ଚଟା ଯାକ କୋଶ୍ଚିନ୍। ଆଉ ହଁ, ସାର କଥାଟା ପଢ଼ି ଦେଇଦେବେ। ପାଞ୍ଚଟା ଯାକ କୋଶ୍ଚିନ୍ ଆପଣଙ୍କର ଆରାମସେ କରିକି ଆସିବେ। ସରିଲା, ଇଏ 10 ମାର୍କ ଆପଣଙ୍କର ଥୁଆ। ଏଠି 5, ସେପଟେ 5, ବୁଝିଲା? ତାପରେ ଯିବା। ତାପରେ କ'ଣ ପଡ଼ୁଛି? ସଂକ୍ଷେପଣ ଉତ୍ତରଂ ଲିଖତ। ତ ଏଇ ଯେଉଁ ସଂକ୍ଷେପଣ ଉତ୍ତରଂ ଲିଖତ ଆପଣଙ୍କର ପଡ଼ୁଛି, ଏଇଟା କ'ଣ? ବହୁତ ଇଜି ଜିନିଷଟା ପଡ଼ୁଛି। ଏଥିରେ ବି ଗ୍ରାମାର କିଛି ଦରକାର ନାହିଁ, ଏଥିରେ କିଛି ଗ୍ରାମାର ଦରକାର ନାହିଁ। ଏଇଟା ଖାଲି ଆପଣ ଯଦି ଶ୍ଲୋକ ଗୁଡ଼ା ବୁଝିଥିବେ ନା, ତାହେଲେ ଆରାମସେ କରିଦେବେ। ତେଣୁ ଏଇଠି ଗ୍ରାମାରର କଥା କିଛି ବି ଦରକାର ନାହିଁ। ଆପଣଙ୍କୁ ମାରାଥନ୍ ଯେତିକି କରିଛି ଆପଣ ଦେଖିଦେବେ ଯଦି 2 ମାର୍କିଆର ହେଇଯିବ। ଠିକ୍ ଅଛି, ଗଲା। ତାପରେ ଏଠି 3 ମାର୍କିଆ ପଡ଼ୁଛି ସେଇଭଳିଆ, ଇଏ ବି ସେମିତି କିଛି ନାହିଁ। ଏଇ 3 ମାର୍କିଆ, ଏଥିରେ ଗ୍ରାମାର କିଛି ଦରକାର ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଗ୍ରାମାର ଏର କିଛି ଦରକାର ନାହିଁ, ଆରାମସେ ଏରା କରିକି ଆସିବେ। ଖାଲି ଯଦି ଗୋଟେ ପିଲା ପଢ଼ି ଦେଉଛି ଟିକେ ଟିକେ, ଯେତିକି ମାରାଥନ୍ କରିଛି କରିଦେଲା, ତାହେଲେ ଆଉ କିଛି ଦରକାର ନାହିଁ, ହେଲା। ୟାର ସିଲେକ୍ସନ୍ ମୁଁ କିଛି ଦେଇନି, ୟାର ସିଲେକ୍ସନ୍ କିଛି ଆବଶ୍ୟକ ବି ନାହିଁ, ବୁଝୁଛି? ତାପରେ ଯିବା ଗ୍ରୁପ୍ ବି। ଗ୍ରୁପ୍ ବିରେ ପିଲାମାନେ କ'ଣ କ'ଣ ପଡ଼ୁଛି ନା ଆପଣଙ୍କ ଶବ୍ଦ ରୂପ ପଡ଼ୁଛି, ଧାତୁ ରୂପ ପଡ଼ୁଛି, ଯେଉଁଟାକି ପିଲାମାନେ ଭାବୁଛନ୍ତି ଏଇଟା ଗ୍ରାମାର, ବଟ୍ ନୋ ପିଲାମାନେ, କିଛି ବି ଗ୍ରାମାର ଏଇଟା ନୁହଁ। ଆପଣଙ୍କୁ ମୁଁ କହିଥିଲି କେଉଁ କେଉଁ ଶବ୍ଦ ରୂପ ଆପଣଙ୍କର ମାନେ ଏକ୍ଜାମିନେସନରେ ପଢ଼ିବା ପାଇଁ ଆପଣଙ୍କ ସିଲାବସ୍ରେ ଅଛି। ଯଦି ସେତିକି ଶବ୍ଦ ରୂପ ଆପଣ ପଢ଼ି ଦେଇଛନ୍ତି, ଦେନ୍ ଏଇ ଯେଉଁ ମାର୍କ ରହୁନି, ଏଇଟା ଆପଣଙ୍କ ଚୁଟକିରେ ମାର୍କ ଗୁଡ଼ା ଆଣିବେ। ଏଇଟା କ'ଣ ଅଛି କହିଲେ? ଏଇଟା କ'ଣ ଖାଲି ଶବ୍ଦ ରୂପ ଧାତୁ ରୂପ ନା? ଆପଣ ଖାଲି ମଗେଇଦେବେ, ଏଇ ଶବ୍ଦ ଦେଇଛି ତ, ବାରି ଶବ୍ଦ ସେ ପ୍ରଥମେ ଦୁଇ ବଚନେ, ଆପଣ ଭାବିଦେବେ ବାରି ଶବ୍ଦ, ବାରି ବାରିଣୀ ବାରିଣୀ ବାରି ବାରିଣୀ ବାରିଣୀ, ତ ବାରି ମାନେ ବୁଝି ହେଉଛି ନା ନାହିଁ? ଯଦି ଗୋଟେ ପିଲା ଜାଣିଛି, ତ ଲାଷ୍ଟ ମୁମେଣ୍ଟରେ ଯଦି ଗୋଟେ ପିଲା କହିବ ମୁଁ ଶବ୍ଦ ରୂପ ଘୋଷିକି ଯିବି, ତ ସେଇଟା ପସିବଲ୍ ନୁହେଁ। ଟ୍ରାଏ କରିବେ କିଛିଟା ଶବ୍ଦ ରୂପ, କିଛିଟା ଧାତୁ ରୂପ ଘୋଷିବା ପାଇଁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ହେବନି। କିନ୍ତୁ ଯେଉଁମାନେ ଆଗରୁ ପଢ଼ିଛନ୍ତି ତ ଶବ୍ଦ ରୂପ ଧାତୁ ରୂପ, ତାଙ୍କର କିଛି ଚିନ୍ତା ନାହିଁ। କେଉଁ କେଉଁ ଏମିତି ନାହିଁ କି କୁଆଡ଼ୁ ନା କୁଆଡ଼ୁ ଶବ୍ଦ ଆଣିବ, ଆପଣଙ୍କର ପକାଇଦେବ, କି କୁଆଡ଼ୁ ଗୋଟେ ଧାତୁ ରୂପ ଦେଇଦେବ ଆପଣଙ୍କୁ କରିବାକୁ, ସେମିତି ନାହିଁ ପିଲାମାନେ। ଆପଣଙ୍କୁ ସେ ଦେଇଛି, ପୁରା ଟପିକ୍ ଦେଇଛି, ସିଲାବସ୍ ଆପଣଙ୍କୁ ମୁଁ ଆଲୋଚନା କରିଛି। ଅପସନାଲ୍ ଓଡ଼ିଆ, ଅପସନାଲ୍ ସାଂସ୍କ୍ରିଟ ପ୍ଲେଲିଷ୍ଟରେ ଅଛି, ଓକେ। ଅପସନାଲ୍ ସାଂସ୍କ୍ରିଟ ପ୍ଲେଲିଷ୍ଟରେ ମୁଁ syllabus and question pattern ସେଥିରେ ଆଲୋଚନା କରିଛି। ସିଲାବସ୍ରେ ଆପଣ ଯେତିକିଟା ଅଛି ଆପଣଙ୍କର ଶବ୍ଦ ଆଉ ଧାତୁ ରୂପ, ସେତିକି ହିଁ ପଢ଼ିକି ଯିବେ, ଆଉ କିଛି ଗୋଟେ ବି ଅଧିକ ପଢ଼ିବା ଆବଶ୍ୟକ ନାହିଁ, ବୁଝିହେଉଛି? ତେଣୁ ଏଗୁଡ଼ା ବି ଗ୍ରାମାରରେ କିଛି ନାହିଁ, ଏଇଟା ଗ୍ରାମାର ନୁହଁ। ତେଣୁ ଏଠି ଆପଣ ମାର୍କ ଉଠାଇ ପାରିବେ। ଏଠି 4 ମାର୍କ, ଏଠି 4 ମାର୍କ, 8 ମାର୍କ ଆପଣଙ୍କର ଥୁଆ, ବୁଝିହେଉଛି? ତାପରେ ଯିବା, ଯେଉଁମାନେ ଫେଲ୍ ହେବେ କହୁଥିଲେ, ସେମାନଙ୍କ ପାଇଁ କେମିତି ପାସ୍ ହେବେ କହିଦେଲି। ଏଇଠି ଆପଣଙ୍କର ତ ମାର୍କ ଉଠିଗଲା ନା? ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର 5କୁ 5 ଥୁଆ, ଓକେ। ଏଇଠି 5 ପାଇଲେ, ତାପରେ ଏପଟେ 5 ପାଇଲେ, ଓକେ, ଏପଟେ 5 ପାଇଲେ 10, 10, ଏପଟେ 2, 2 4, 4, 4, ତାପରେ ଦେଖନ୍ତୁ ଏଇଠି 3, 3 6, ମାନେ 10, ବୁଝୁଛି? ଏ 3 3 6 ହେଲା 10, ଉପରେ ପାଇଥିଲେ 10।
20 ମାର୍କ ଆପଣଙ୍କର ପାଖାପାଖି ଭାବିନିଅନ୍ତୁ। ଏଇଠି ବେଶୀ ନହେଲେ ଆପଣ 20 ମାର୍କ ତ ପାଇଗଲେ ଇଜିଲି। ତାପରେ ଏଇଠି ଯଦି ଶବ୍ଦ ରୂପେ ଜାଣିଛନ୍ତି ତ ଭଲ ମାର୍କ ପାଇବେ, ନହେଲେ ଯଦି ନ ଜାଣିଛନ୍ତି ପଳେଇ ଆସିବେ ଏଇଠିକି। ଗ୍ରାମାର ହେଉନି, କ'ଣ ଗ୍ରାମାର ଦରକାର ପିଲାମାନେ? ଇଜିଲି ଆପଣ ଗ୍ରାମାରର ସ୍କୋର କରିବେ। ଗ୍ରାମାର ଆପଣଙ୍କର ହେଉନି ତ ସ୍ତ୍ରୀ ପ୍ରତ୍ୟୟ ତ କିଏ ବି କରିଦେବ। ସ୍ତ୍ରୀ ପ୍ରତ୍ୟୟ ଯଦି ଆପଣ ଗୋଟେ ପିଲାକୁ କିଛି ଦରକାର ନାହିଁ, ସ୍ତ୍ରୀ ପ୍ରତ୍ୟୟର ଗ୍ରାମାର କିଛି ପଢ଼ିବା ଦରକାର ନାହିଁ। ଗୋଟେ ପିଲା ଯଦି ଯେତିକି ବିଷୟରେ ଗ୍ରାମାର ଦିଆଯାଇଛି, ତା ବିଷୟରେ ଯେତିକି ଖାଲି ସ୍ତ୍ରୀ ପ୍ରତ୍ୟୟର ଗ୍ରାମାର ଅଛି, ଖାଲି ସ୍ତ୍ରୀ ପ୍ରତ୍ୟୟର ଯେତିକି ଅଛି, ସେ ଇଜିଲି କରିଦେବ। ଆଉ ଗୋଟେ ଅଛି ଏମିତି ସ୍ତ୍ରୀ ପ୍ରତ୍ୟୟ ଯେଉଁଟାକି ଆପଣଙ୍କ ମନକୁ ହିଁ ଆସିଯିବ। ଆଉ ହଁ, ତିନିଟା ଯେଉଁ ପଡ଼ିବ ତା ଭିତରୁ ଗୋଟେ ଆପଣଙ୍କର ପଡ଼ିଥିବ, ଯେଉଁଟାକି ଗୋଟେ ପିଲା ଇଜିଲି କରିଦେବ। ଗୋଟେ ପିଲା କିଛି ନ ଜାଣିଛି ବି ସେ କରିଦେବ। ବୁଝୁଛି ତ? 2 ମାର୍କ ଏଇଠି ଆରାମସେ ପାଇଯିବେ ଆପଣ। ତିନିଟା ଭିତରୁ ଦୁଇଟା କରିବାକୁ ପଡ଼ିବ। ବୁଝୁଛି? ଏଠି ଇଜିଲି ଆପଣ ସ୍ତ୍ରୀ ପ୍ରତ୍ୟୟ ପାଇଯିବେ। ସ୍ତ୍ରୀ ପ୍ରତ୍ୟୟ ମୁଁ ଯେତିକି ଆପଣଙ୍କ ସହିତ ମାରାଥନ୍ କ୍ଲାସ୍ରେ ଆଲୋଚନା କରିଛି, ସେଗୁଡ଼ିକ ପଢ଼ି ଦିଅନ୍ତୁ। ୱିଥ୍ ଆପଣଙ୍କ ପାଖରେ ଯଦି ବୁକ୍ କିମ୍ବା ଗାଇଡ଼ ଅଛି, ତ ସ୍ତ୍ରୀ ପ୍ରତ୍ୟୟ ସେଥିରେ ଯେତିକି ଦେଇଛି ଖାଲି କୋଶ୍ଚିନ୍ ଆନ୍ସର୍ ପଢ଼ନ୍ତୁ। କୋଶ୍ଚିନ୍ ଆନ୍ସର୍ ପଢ଼ନ୍ତୁ କି ବିଷୟ ଭିତରେ ଯେତିକି ଗ୍ରାମ ଏମ୍ବିଡ଼ି ଫେମ୍ବିଡ଼ି ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ସେତିକି ଖାଲି ହେଇଯାନ୍ତୁ। କିଛି ଗ୍ରାମାର ବୁଝିବା ଦରକାର ନାହିଁ। ଏଠି 2 ମାର୍କ ଯାକ ଆରାମସେ ପାଇଯିବେ। ବୁଝିହେଉଛି? ତାପରେ ଏଇଠି ଆସନ୍ତୁ। ଆଉ ଯେଉଁ ପିଲା ପାସ୍ ହେବା କଥା ମୁଁ କହୁଥିଲି, ଯେଉଁ ଏଇଠି 20 ମାର୍କ ଆପଣଙ୍କର ହେଇଯାଇଥିଲା, ଯେଉଁମାନେ ପାସ୍ ହେବା ପାଇଁ କହୁଛ, ହେଲା, 20 ମାର୍କ ହେଇଯାଇଥିଲା। ତ 20 ମାର୍କ ଯେଉଁ ହେଇଯାଇଥିଲା, ଆଉ ଲଙ୍ଗ କୋଶ୍ଚିନ୍ ଦୁଇଟା ମୁଁ ଦେଇଛି, 10 ମାର୍କ ଲଙ୍ଗ କୋଶ୍ଚିନ୍ ଯାହା, ସେ ଦୁଇଟାକ ପଡ଼ିବ। ମାନେ ଯେତିକି ଦେଇଛି ତା ଭିତରେ ଦୁଇଟା ପଡ଼ିଯିବ। ତ ସେଠି 10ରୁ ଯଦି ଗୋଟେ ପିଲା 8 8 ଦୁଇଟା ଜାଗାରେ ପାଏ, ତ 16, ମାନେ 20 ପ୍ଲସ୍ 16 କେତେ ହେଲା? 36। ପାସ୍ ହେଇଗଲା ପିଲାମାନେ। ଯେଉଁମାନେ ପାସ୍ ହେବା ପାଇଁ ଯାଉଥିଲେ, 36 ହେଇଗଲା। ଆହୁରି ଅଛି, ଆହୁରି ଜିନିଷ ଅଛି, ଏରା ସବୁ ବହୁତ ଜିନିଷ ଅଛି। 50 ମାର୍କ ଇଜିଲି ସ୍କୋର କରି ହେଇଯିବ, ହେଲା। 50 ମାର୍କ ବହୁତ ଇଜିଲି। 5 ମାର୍କିଆ କୋଶ୍ଚିନ୍ ଗୁଡ଼ା ଅଛି ଆହୁରି। ତ ମୁଁ ଖାଲି ଏତିକି ଜିନିଷ କହିଲି। ଗୋଟେ ପିଲା ଯେ ସର୍ଟ କୋଶ୍ଚିନ୍ ଖାଲି ଏତିକି କରିଦେଉଛି, ଖାଲି ଏଇ ଯେଉଁ ସର୍ଟ କୋଶ୍ଚିନ୍ ରହିଲା, ଏଇଠି ଯଦି 5, ଏଇଠି 5, ଦେନ୍ ଏଇଠି 5, ଏଇଠି 5 ରହିଲା, ପାଇଲା 10 ହେଇଗଲା। ତାପରେ ଏଠି 2 2 4, 3 3 6, ମାନେ 6 4 10, ମାନେ 10, ଏପଟେ 5 15। ଓକେ, 10 ପ୍ଲସ୍ 5 15। ଓକେ, 15 ପାଇଲା। 15 ପାଇକି, ଓକେ, ଏଠି ମୁଁ ଭୁଲ ଟିକେ ହିସାବ କରିଥିଲି। ତଥାପି 15 ଯଦି ଆପଣଙ୍କର ହେଲା, ଏଠି 15 ହେଲା, ସେପଟେ ଲଙ୍ଗ କୋଶ୍ଚିନ୍ 16 ମୁଁ କହିଥିଲି, 8 8 ଯଦି ମିଳିଲା 16, 6 5 11, 1 1 2 1 3, 31 ତ ହେଇଗଲା ନା ପାସ୍। ଆହୁରି ଜିନିଷ ଅଛି, ତଥାପି ପାସ୍, 31 ରଖି ପାସ୍ ହେଲା। ପାସ୍ କଥା ମୁଁ କହିଥିଲି, ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେମାନଙ୍କ ପାଇଁ ଏବେ କହୁଛି। ତ ଏସବୁ ଜିନିଷରେ ଆପଣ ସିମ୍ପଲ୍ ୱେରେ କରିପାରିବେ। ତାପରେ ଏଠି ଆସନ୍ତୁ 4 ମାର୍କିଆ। 4 ମାର୍କିଆ ବି ଆପଣଙ୍କର ଏଇଟା ବହୁତ ଇଜି ଅଛି। ଏଇଟା ଖାଲି ପଢ଼ିଦେବେ, ଲେଖିଦେବେ, ଏଥିରେ ଗ୍ରାମାର କିଛି ଆବଶ୍ୟକତା ନାହିଁ। ଏଇ ଯେଉଁ ଟ୍ରାନ୍ସଲେସନ୍ ଆସୁଛି, ଏଠି ଆପଣଙ୍କୁ ଅପସନ୍ ଦେଉଛି ଯେ 1, 2, 3, 4, 5, 6, 6ଟା ଦେଇଛି। ଆପଣଙ୍କୁ ଚାରିଟା ଅନୁବାଦ କରିବାର ଅଛି, ଚାରିଟା ସଂସ୍କୃତ ଭାଷାରେ ଅନୁବାଦ କରିବାର ଅଛି, ମାନେ ଯେଉଁଟାକି ଟ୍ରାନ୍ସଲେସନ୍ କରିବାର ଅଛି। ପିଲାମାନେ, ଏଠି ଯଦି ଆପଣ ହାଫ୍ ମାର୍କ ଗୋଟାକ ଅଛି ନା, ଗୋଟେ ମାର୍କ ଗୋଟାକ କେତେ ଅଛି? 1.5 ମାର୍କ। ଯଦି ଗୋଟେ ପିଲାଟା ଖାଲି କର୍ତ୍ତା କ୍ରିୟା ଯଦି ବସେଇ ଦେଉଛି ଠିକ୍ରେ ନା, ତାକୁ ହାଫ୍ ମାର୍କ ମିଳିଯିବ, କେଉଁଠି 1 ମାର୍କ ବି ମିଳିଯାଉଛି। ତେଣୁ ଏରା ଖାଲି ଟ୍ରାଏ କରିବେ କର୍ତ୍ତା କ୍ରିୟା ବସେଇବାକୁ। କର୍ତ୍ତା ତ ଗୋଟେ ପିଲା ଇଜିଲି ବସେଇ ପାରିବ ପିଲାମାନେ। କୃଷ୍ଣ ଅଛି ତ ଗୋଟେ କୃଷ୍ଣ, କୃଷ୍ଣ ହ ଗୋଟେ ପିଲା ଏଇଟା ବସେଇ ପାରିବ ନା। ତୁମେ ଅଛି, ଅହମ ଆମମ ବୟମ ଏସବୁ ଜିନିଷ ଜାଣିଥିବେ ନା ଆପଣ ଯଦି ସାଂସ୍କ୍ରିଟ ପଢ଼ୁଛନ୍ତି। ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ, ଏସବୁ ଯଦି ଗୋଟେ ପିଲା ଜାଣିଛି ଏସବୁ ଜିନିଷ, ଖାଲି ସେ କର୍ତ୍ତା ବସେଇ ଦେଇକି ଆସିବ, ହାଫ୍ ମାର୍କ ଲେଖା ପାଇଯିବ। ଯଦି ସେ ହାଫ୍ ମାର୍କ ଲେଖା ପାଇଗଲା, ଏମିତି ଭାବନ୍ତୁ ହାଫ୍ ମାର୍କ ସେ ଖାଲି କର୍ତ୍ତା ବସେଇ ଦେଇକି ପଳେଇଛି, ତ ଦେଖନ୍ତୁ ଏଇଠି ତାର 1 ମାର୍କ, ଏଇଠି ତାର 1 ମାର୍କ, 2 ମାର୍କ। ବୁଝୁଛି? 2 ମାର୍କ ସେ ପାଇଯିବ ଏଇଠୁ। ଏ ଟ୍ରାନ୍ସଲେସନ୍ରୁ 2 ମାର୍କ ସେ ଇଜିଲି ପାଇଯିବ। ମୋତେ ପିଲାମାନେ କହୁଥିଲେ ଗ୍ରାମାର କ୍ଲାସ୍ କରିବାକୁ। କାହିଁକି କରିବା ପିଲାମାନେ? ଏବେ ତ ଟାଇମ୍ ହିଁ ନାହିଁ କରିବା ପାଇଁ, ନହେଲେ କରିଥାନ୍ତି। କିନ୍ତୁ କ'ଣ ଦରକାର? ଏମିତିରେ ହିଁ ଆପଣ ସ୍କୋର କରିନେବେ। ତାପରେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଲା କ'ଣ ଗ୍ରାମାରର ଆବଶ୍ୟକତା କେତେ ନାହିଁ, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଗୁଡ଼ାକ ଆପଣଙ୍କର 5 ମାର୍କିଆ କୋଶ୍ଚିନ୍। ମୁଁ କହିଛି ଆପଣଙ୍କୁ 5 ମାର୍କ କୋଶ୍ଚିନ୍ ପାଇଁ କିଛି ଚିନ୍ତା କରିବେନି। ଯେତିକି ମୁଁ ଆପଣଙ୍କ ସହିତ ମଡ଼େଲ୍ ଟେଷ୍ଟ, ମାନେ ଯେଉଁଟାକି ମାରାଥନ୍ କରିଛି, ଓକେ, ଯେତିକି ଆପଣଙ୍କ ସହିତ ମୁଁ ମାରାଥନ୍ କରିଛି, ସେତିକି 5 ମାର୍କ ପଢ଼ିଦେବେ ପିଲାମାନେ। ଥୁଆ କୋଶ୍ଚିନ୍ ଥୁଆ ହେଇକି ଥିବ, ଖାଲି ଯିବେ ଲେଖିକି ଆସିବେ। ଏରା ଇଜିଲି ଆପଣ ଲେଖିଦେବେ 5 ମାର୍କିଆ। 5 5 ଇଣ୍ଟୁ 2 10, ମାନେ 10ରୁ ଆପଣ ଇଜିଲି 8 ତ ସ୍କୋର କରିଦେବେ ନା, ଯଦି 4 4 ଆପଣଙ୍କୁ ମିଳେ। ସାଂସ୍କ୍ରିଟରେ ମାର୍କ କାଟନ୍ତିନି ପିଲାମାନେ, ସାଂସ୍କ୍ରିଟରେ ମାର୍କ ଦିଅନ୍ତି। 97, 98 ପିଲାମାନେ ରଖିକି ଆସୁଛନ୍ତି ସାଂସ୍କ୍ରିଟରେ। ବୁଝାଉଛି ତ? ଏଇଠି ଦିଅନ୍ତୁ 5 ମାର୍କ ଦୁଇଟା। ମାନେ ଦେଖନ୍ତୁ, ଚାରିଟା ଦେଇଛି, ଆପଣ ଦୁଇଟା କରିବାର ଅଛି ଖାଲି। ଗୋଟେ ପିଲା ଯଦି ଯେତିକି ମାରାଥନ୍ ଦେଇଛି, ଗୋଟେ ପିଲା ପଢ଼ି ଦେଇ ପଳାଉଛି ନା, 5 ମାର୍କ ତାର ଥୁଆ, କିଛି ଚିନ୍ତା କରିବାର ନାହିଁ। ସାର କଥା ଆଉ ଏଇଟା ପଢ଼ି ଦେଇ ପଳେଇଲେ, 5 ମାର୍କିଆ ଥୁଆ। ତାପରେ ଆଇଲା ଦେଖନ୍ତୁ, ଏଇଠି ପିଲା କହିବେ ସକାରଣ ବିଭକ୍ତି ଆମର ହେଉନି। ନ ହଉ, ଆରେ କାହିଁକି ତ ନା ସକାରଣ ବିଭକ୍ତି ନା ହଉ ନ ହଉ କିଛି ଅସୁବିଧା ନାହିଁ। ସକାରଣ ବିଭକ୍ତି 3 ମାର୍କ ଯିବ ତ ଯାଉ, ଆହୁରି ବହୁତ ଜିନିଷ ଅଛି, ଆମେ ମାର୍କ ସ୍କୋର କରିପାରିବା ପିଲାମାନେ। ଯଦି ହେଉଛି ତ ବହୁତ ବଢ଼ିଆ କଥା, ନ ହଉ ଯଦି ଛାଡ଼ନ୍ତୁ। ସନ୍ଧି ବିଚ୍ଛେଦ କିଏ ବି କରିଦେବ। ବହିରେ ଯେତିକି ସନ୍ଧି ବିଚ୍ଛେଦ ଦେଇଛି, ଗୋଟେ ପିଲା ପଢ଼ିଦେଲା, ସେ ସନ୍ଧି ବିଚ୍ଛେଦ କରିଦେବ ନା ଇଜିଲି। ସରିଲା, 3 ମାର୍କଟି ମିଳିଯିବ ପିଲାମାନେ। ତାପରେ ଦେଖନ୍ତୁ, ବିଗ୍ରହ ବାକ୍ୟ ସମାସ ହେଉନି ତ ଛାଡ଼ି ଦିଅନ୍ତୁ, ସମାସ ନ ହଉ। ସମାସ 3 ମାର୍କ ପିଲାମାନେ, ସମାସ 2 ମାର୍କ ପଡ଼ୁଛି, ସକାରଣ ବିଭକ୍ତି 3 ମାର୍କ ପଡ଼ୁଛି। ଏଇ 5 ମାର୍କ ଯାକ ଛାଡ଼ିଦେଲେ ପିଲାମାନେ, ଗ୍ରାମାର ସେମିତି ଆଉ କିଛି ନାହିଁ ଯେଉଁଟାକି ଆପଣଙ୍କୁ ମାର୍କ ଆଣିବାରେ ମାନେ କ'ଣ ଆପଣଙ୍କ ବାଟରେ ପ୍ରତିବନ୍ଧକ ହେବ, ସେମିତି କିଛି ବି ଜିନିଷ ନାହିଁ।
ସ୍ମାର୍ଟ ୱେରେ ପ୍ଲାନିଂ କରନ୍ତୁ, ଦେଖିବେ କିଛି କିଛି ବଡ଼ କଥା ନୁହେଁ, ମାର୍କ ବହୁତ ଇଜିଲି ଆଣିବେ। ତାପରେ ଦେଖନ୍ତୁ, ଏ 4 ମାର୍କ ଏଇଟା ଅଛି, ଏଇଟା ତ ମାନେ କ'ଣ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍, ଆପଣ ଲେଖିଦେବେ। 6 ମାର୍କ ଏଇଟା ଆପଣଙ୍କ ସରଳାର୍ଥ ଟାଇପ୍ର ଅଛି, ଆରାମସେ ଲେଖିଦେବେ। 10 ମାର୍କ ଦୁଇଟା, 10 ମାର୍କ ଦୁଇଟା ମୁଁ ଯାହା ଦେଇଛି ଆପଣଙ୍କର ପଡ଼ିଥିବ, ଏଇଟା ଭାବିବାର ନାହିଁ। 10 ମାର୍କ ଦୁଇଟା ମୁଁ ଯାହା ଦେଇଛି ସେଟା ପଡ଼ିକି ଅଛି ଭାବନ୍ତୁ। 20 ମାର୍କ ଯାକ ମୁଁ ଆପଣଙ୍କୁ ଆଗରୁ ଦେଇଦେଇଛି କହିଲେ ଚଳେ। ମାନେ ଭାବନ୍ତୁ, 20 ମାର୍କ ଯାକ ଆପଣଙ୍କର ଥୁଆ କୋଶ୍ଚିନ୍ ପୁରା ଥୁଆ ହେଇକି ଅଛି, ଆଉ 80 ମାର୍କ ପାଇଁ ଆପଣ ପଢ଼ିବାକୁ ପଡ଼ୁଛି। ତ ଏଇଠି ହିଁ ଆପଣଙ୍କର 100 ମାର୍କର କୋଶ୍ଚିନ୍ ସରୁଛି। ଏଇ ଜିନିଷ ଯଦି ଆପଣ ଫଲୋ କରନ୍ତି, ଏଇଭଳିଆ ଷ୍ଟ୍ରାଟେଜି ଯଦି ମେଣ୍ଟେନ୍ କରନ୍ତି, ତ ଗ୍ରାମାର ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ରେ ପକାଇବନି କି ଆପଣ ମାର୍କ ସ୍କୋର କରିପାରିବେନି, ଏମିତି କିଛି ବି ହେବନି। ଆପଣ ବଢ଼ିଆ ମାର୍କ ସ୍କୋର କରି ଆସିବେ। ବୁଝିଲେ ପିଲାମାନେ? ତ ଇଏ ଥିଲା ସଂସ୍କୃତର ଷ୍ଟ୍ରାଟେଜି। ଏଇ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ହେବ। Okay, God bless you and best of luck for your exam. ମର୍ଣ୍ଣିଂରେ speed practice ଅଛି, ସମସ୍ତେ ଜଏନ୍ କରିବେ। Thank you so much.